ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କିଶୋରନଗରଠାରେ କଟକ ସଦର ବିଜେପିର ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ। କଟକ ଜିଲ୍ଲା କଟକ ସଦର ବିଜେପି କିଶୋରନଗର ମଣ୍ଡଳ ପକ୍ଷରୁ ଏକ ସଦସ୍ୟତା ଅଭିଯାନ କର୍ମଶାଳା ବୁଧବାର ସନ୍ଧ୍ୟାରେ କିଶୋରନଗର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଦସ୍ୟତା ଅଭିଯାନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷ ସାଧୁ ଚରଣ ଜେନା, ରଘୁନାଥପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରମା ବିଶ୍ୱାଳ, ଶିକ୍ଷାବିତ୍ ବିମଳ ପଣ୍ଡା, ପୂର୍ବତନ ସମିତି ସଭ୍ୟ କେଳୁଚରଣ ମହାଳି, ନେମାଳ ମଣ୍ଡଳ ସଭାପତି ରଞ୍ଜନ ନନ୍ଦ, କିଶୋରନଗର କୃଷି ସେବା ସମବାୟ ସମିତି ସଭାପତି ବିରଞ୍ଚି କୁମାର ପଣ୍ଡା, ପୂର୍ବତନ ସରପଞ୍ଚ ବାଉରୀ ବନ୍ଧୁ ମହାନ୍ତି, ସଦସ୍ୟତା ଅଭିଯାନ ସଂଯୋଜକ ରଞ୍ଜିତ ପଣ୍ଡା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ଧରଣୀଧର ଜେନା ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ପ୍ରମୁଖ ଅରବିନ୍ଦ ମହାନ୍ତି, ଅଶୋକ ସାହୁ, ସମୀର ସେନାପତି, ଶୁଭେନ୍ଦୁ ପଣ୍ଡା, ଅନନ୍ତନାଥ, ଦେବେନ୍ଦ୍ର ଜେନା, ଶିବପ୍ରସାଦ ମିତ୍ର, ପ୍ରତାପ ସେଠୀ, ଲକ୍ଷ୍ମୀଧର ଜେନା, ବିଶ୍ୱନାଥ ବସ୍ତିଆ ପ୍ରମୁଖଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଅଭିଯାନ ପ୍ରତି ସାରା ଦେଶରେ ଆମର ଭାରତୀୟ ଜନତା ପାର୍ଟିର ମାନେ ସଦସ୍ୟତା ଅଭିଯାନ ଚାଲିଛି, ସାରା ଦେଶରେ ଚାଲିଛି। ଆପଣ କିଶୋରନଗର ମଣ୍ଡଳରେ ଆଜି କାର୍ଯ୍ୟକ୍ରମ ହେଇଥିଲା ପ୍ରଶିକ୍ଷଣ ଶିବିର। ଯେ ପ୍ରଶିକ୍ଷଣରେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରାଯାଇଛି କିପରି ବୁଥ ସ୍ତରୀୟ, ଶକ୍ତି କେନ୍ଦ୍ର ସ୍ତରୀୟ ଆମେ ସଦସ୍ୟତା ଗ୍ରହଣ କରିବା, ଲୋକଙ୍କୁ ଯୋଡ଼ିବା ଭାରତୀୟ ଜନତା ପାର୍ଟିରେ, ଯାହାକି ସଂଗଠନ ସ୍ତରରେ ସୁଦୃଢ଼ ହେଲେ ନିଶ୍ଚୟ ଲୋକଙ୍କର ସେବା କରିବାକୁ ସୁଯୋଗ ମିଳିବ ଆଉ ସେବା କରିବା ପାଇଁ ଲୋକଙ୍କ କତିରେ ପହଞ୍ଚି ପାରିବ। ଏଇଟା ହିଁ ମେଳା ମୂଳ ଉଦ୍ଦେଶ୍ୟ ଥିଲା। ତା ସହିତ ଆମର ଅନଲାଇନ୍ ମେମ୍ବରସିପ୍ ଚାଲିଛି, ତା ସହିତ ଆକ୍ଟିଭ୍ ମେମ୍ବରସିପ୍ ଚାଲିଛି। ଏଇ ବିଷୟରେ ଆଲୋଚନା ଚାଲିଥିଲା। ଏଠାରେ ଉପସ୍ଥିତ ଥିଲେ ମଣ୍ଡଳ ସଭାପତି ଥିଲେ, ପ୍ରତି ପଞ୍ଚାୟତର ପ୍ରମୁଖ ମଧ୍ୟ ଥିଲେ, ପ୍ରତି ଆଉ ଅନ୍ୟ ବୁଥ ସଭାପତି ମଧ୍ୟ ଥିଲେ। ତାଙ୍କୁ କୁହାଯାଇଛି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ଭିତରେ ଚାଲିବ ମେମ୍ବରସିପ୍ ଡ୍ରାଇଭ୍। ଫାଷ୍ଟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେମ୍ବରସିପ୍ ନେବେ, ତାପରେ ବିଜେପି କାର୍ଯ୍ୟକର୍ତ୍ତା ସମସ୍ତେ ନେବେ। 2 ତାରିଖରୁ ଆରମ୍ଭ ହେବ।
ଆଜି ଯେଉଁ ଆମ କିଶୋରନଗର ମଣ୍ଡଳ ତରଫରୁ ଏଠି ଯେଉଁ ସଦସ୍ୟତା ସଭ୍ୟ ସଂଗ୍ରହ ପାଇଁ ଯେଉଁ କର୍ମଶାଳା ଆଜି ହେଇଥିଲା, ସେଥିରେ ଆମର ପ୍ରିୟ ବିଧାୟକ ଆଜି ଯୋଗ ଦେଇଥିଲେ। ତା ଆମ ଭାରତୀୟ ଜନତା ପାର୍ଟିର ବିଭିନ୍ନ କର୍ମକର୍ତ୍ତା ବରିଷ୍ଠଠୁ କନିଷ୍ଠ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ବିଜେପିର କର୍ମୀ ସାଥୀମାନେ ଯୋଗ ଦେଇଥିଲେ ଏବଂ କେମିତି ଆମର ଆଗାମୀ ଦିନରେ ଅଧିକରୁ ଅଧିକ ଆମର ମଣ୍ଡଳ ବିଶେଷ ଭାବରେ କଟକ ସଦରରୁ ସଭ୍ୟ ସଂଗ୍ରହ ହୋଇପାରିବ, ସେଥିପାଇଁ ସମସ୍ତେ ଉଦ୍ୟମ ଜାରି ରଖିବେ ବୋଲି ସମସ୍ତଙ୍କୁ ଆଜି ବିଧାୟକ କହିଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ଉଦ୍ୟମ କରିବୁ ନିଶ୍ଚିତ ଭାବରେ ମିଳିତ ଭାବରେ କେମିତି ଆମର ଏଠି କଟକ ସଦରରୁ ଅଧିକ ଭାରତୀୟ ଜନତା ପାର୍ଟିର ସଦସ୍ୟତା ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବୁ।
ମୁଁ ରଞ୍ଜନ ନନ୍ଦ, ନେମାଳ ମଣ୍ଡଳ ପୂର୍ବତନ ସଭାପତି। ଆଜିର ସଦସ୍ୟତା ଅଭିଯାନ କର୍ମଶାଳାର ପ୍ରଭାରୀ ଭାବରେ ମୋତେ ପାର୍ଟି ଦାୟିତ୍ୱ ଦେଇଛି। ଆଜି ପ୍ରଭାରୀ ଭାବରେ କିଭଳି ଭାବରେ ସଦସ୍ୟତା ଅଭିଯାନ ଗ୍ରହଣ କରାଯିବ, କେମିତି ଆମର ମିସ୍ କଲ୍ ଦିଆଯାଇ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ଏବଂ ଓଡ଼ିଶାର ମୋହନ ମାଝୀଙ୍କର ସରକାରଙ୍କର ହାତମୁଠାକୁ ଟାଣ କରିବା ଏବଂ ଆମର ସର୍ବୋପରି ଆମର ପ୍ରକାଶ ବାବୁ କଟକ ସଦର ବିଧାୟକଙ୍କ ହାତମୁଠାକୁ ଟାଣ କରି ଏଠି କେମିତି ସବୁଠାରୁ ଅଧିକ ଓଡ଼ିଶାର ସବୁଠାରୁ ଅଧିକ ପରସେଣ୍ଟେଜ ଆମେ ଏଠି ସଦସ୍ୟତା ଅଭିଯାନରେ ସଦସ୍ୟତା ଗ୍ରହଣ କରିପାରିବା, ଆମର ଏଇଟା ମୁଖ୍ୟ ଆଜି କର୍ମଶାଳା ଥିଲା।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।